34 ପେସେଣ୍ଟ ରିସିଭ୍ କରିଛୁ ଟ୍ରେନ୍ ଆକ୍ସିଡେଣ୍ଟର। ତା ଦେହରୁ ଦୁଇ ଜଣ ଛୋଟ ପିଲା ଅଛନ୍ତି ବିଲୋ 18। ବାକି ତକ ଆରାଉଣ୍ଡ 20 ଜଣ ଅଛନ୍ତି out state, West Bengal, Bihar, UP, Jharkhand ଟାଇପ୍ର ଅଛନ୍ତି। ବାକି ତକ ଆମ ଓଡ଼ିଶା ଲୋକମାନେ ଅଛନ୍ତି। ପେସେଣ୍ଟ ସମସ୍ତେ ମୋଟାମୋଟି ଷ୍ଟେବୁଲ୍ ଅଛନ୍ତି। ସେମାନଙ୍କର ଇନଭେଷ୍ଟିଗେସନ୍ ଚାଲିଛି। ଆମର ଡକ୍ଟର ସବୁ ଡିପାର୍ଟମେଣ୍ଟର ଟ୍ରମା ରେ ଡକ୍ଟରମାନେ ଅଛନ୍ତି, ଅର୍ଥୋପେଡ଼ିକ୍ର, ସର୍ଜରୀର, ନ୍ୟୁରୋ ସର୍ଜରୀର। ଆମେ ଇମିଡ଼ିଏଟଲି ସେମାନଙ୍କର ସିଟି ସ୍କାନ୍ ସମସ୍ତଙ୍କର କରିସାରିଲୁ ଏବଂ ତାଙ୍କର ଯାହା ଫର୍ଦର ଟ୍ରିଟମେଣ୍ଟ, ଯାହା ଯେମିତି ଡକ୍ଟରମାନେ ଆଡ଼ଭାଇସ୍ କରୁଛନ୍ତି, ଆମେ ସେଇଟା ଇମିଡ଼ିଏଟଲି କରୁ। ଆଇସିୟୁକୁ ଗଲା ଭଳିଆ କୌଣସି ପେସେଣ୍ଟ ଏବେ ସୁଦ୍ଧା ଦେଖାଯାଇନି। ତ ଡିସାଇଡ଼୍ କରିବେ, ଡକ୍ଟର ଡିସାଇଡ଼୍ କରିବେ କାହାକୁ କେତେ ଦରକାର। ଆମ ପାଖରେ ଆଡିକ୍ୱେଟ୍ ନମ୍ବର ଅଫ୍ ଆଇସିୟୁ ମଧ୍ୟ ଅଛି।
ଆଉ ସିଆଡ଼ୁ କେତେ ପେସେଣ୍ଟ ଆସିବେ କିଛି ଖବର?
ଜଣା ପଡ଼ିନି, ଡିଟେଲ୍ ଖବର ଜଣା ପଡ଼ିନି। ଆମ ଟିମ୍ ତ ରେଡ଼ି ଅଛି। ଯେତେ ପେସେଣ୍ଟ ଆସିଲେ ବି ଆମ ପାଖରେ ଆଡିକ୍ୱେଟ୍ ନମ୍ବର ଅଫ୍ ବେଡ଼୍ ଅଛି, ଆଇସିୟୁ ଅଛି। ଯଦି ବି ଆମ ଆଇସିୟୁ ଆଡ଼ଜଷ୍ଟ ହେଇଗଲା କି ଆମେ ବିଏସ୍ ପାଇଁ ଏମ୍ପାନେଲ୍ ଯେଉଁ ପ୍ରାଇଭେଟ୍ ନର୍ସିଂ ହୋମ୍ ଅଛି, ସେଇଟା ସଦ୍ୟ ଆମେ ତା ସହିତ ଟାଇଅପ୍ କରିଛୁ, ଦରକାର ପଡ଼ିଲେ।
ବ୍ଲଡ଼ ବି ସଫିସିଏଣ୍ଟ?
ସଫିସିଏଣ୍ଟ ବ୍ଲଡ଼ ଆମ ପାଖରେ ଅଛି। ସବୁ ପ୍ରକାର ଆରେଞ୍ଜମେଣ୍ଟ, ଅଲ୍ ମେଡ଼ିସିନ୍ସ ବି ଆମ ପାଖରେ ଅଛି। କୌଣସି ପ୍ରକାର ଅସୁବିଧା ନାହିଁ। ଏସସିବି ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି।
କାଲି ରାତିରେ ଆମେ ଶୁଣିଲୁ ବହୁତ ଲୋକ ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଡୋନେଟ୍ କରୁଛନ୍ତି।
ହଁ, ଏଇଟା ଗୋଟେ ବହୁତ ଖୁସିର ଜିନିଷ। ଯାହା ଭଲେଣ୍ଟିୟର ମାନେ କଟକରେ ଏ ଜିନିଷ ଦେଖିବାକୁ ମିଳିଛି। ଆରାଉଣ୍ଡ 150 ପାଖାପାଖି ଲୋକ ଭଲେଣ୍ଟିୟର ପୁରା ଲାଇନ୍ କରିଥିଲେ ସାରା ରାତି ବ୍ଲଡ଼ ଦେବା ପାଇଁ। It's a very good thing. ମୁଁ ସେମାନଙ୍କୁ ମାନେ ଡେଫିନେଟଲି ଏସ୍ସିବିର ପ୍ରଶାସନ ତରଫରୁ କୃତଜ୍ଞତା ଜଣାଏ।